ନମସ୍କାର ସାଙ୍ଗମାନେ, ଆଜି ଆମେ ଜାଣିବା ନିଜ ଲୋକମାନେ କେମିତି ଅଧିକ ଦୁଃଖ ଦେଇଥାନ୍ତି। ଯେତେ ଯାହାର ଦୁଃଖ ପଡ଼ିଥାଏ, ସେ ଘର ଲୋକ ହିଁ ବେଶୀ ଦୁଃଖ ଦେଇଥାନ୍ତି ଆଉ ହସିଥାନ୍ତି। ସେଇ ବିଷୟରେ ଆମେ ଆଲୋଚନା କରିବା। କେବେ ଭାଙ୍ଗି ପଡ଼ିବା ନାହିଁ, ସାହସ ହୋଇକରି ଦମ୍ଭ ହୋଇକରି ଉଠିବା। ଚାଲନ୍ତୁ ଜାଣିବା। ଆମ ଭିଡ଼ିଓ ଯଦି ଭଲ ଲାଗିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍, ସେୟାର କରିଦେବେ, କମେଣ୍ଟରେ ନିଶ୍ଚିନ୍ତ ଜଣାଇବେ ଆମ ଭିଡ଼ିଓ କେମିତି ଲାଗିଲା। ଚାଲନ୍ତୁ ଯିବା। ନିଜ ଲୋକ ସବୁଠୁ ଅଧିକ ଦୁଃଖ ଦିଏ, କାହିଁକି ନା ଆମେ ସେ ନିଜ ଲୋକକୁ ହିଁ ସବୁ ଜାଣିବାକୁ ଦେଇଥାଉ। ସେ ମନେ ମନେ ବହୁତ ଖୁସି ହୁଅନ୍ତି। ଏଇଟା ହିଁ ସତ ଯେ ନିଜ ଲୋକ ହିଁ ଶିଖାନ୍ତି ଯେ ନିଜର କେହି ନୁହେଁ ବୋଲି। ସତ ନା? ନିଜର କେହି ନାହିଁ ବୋଲି ସେଇମାନେ ହିଁ ଶିଖାନ୍ତି। ତୁମେ ଭଲ ଯେତେ ଭଲ କାମ କର ପଛେ, ତୁମେ ଭଲ ହୋଇଥିବ, ନିଜକୁ ଭାବୁଥିବ ମୁଁ କିଛି କହିନି, ହେଲେ ବି ସେମାନେ ତୁମକୁ ଭାବିବେ ଅଧିକ ଖରାପ। କିଛି ଜିନିଷ ଅଛି ଏମିତି, ନିଜ ଅହଙ୍କାର ପାଇଁ ନୁହେଁ, ନିଜ ଆତ୍ମା ସମ୍ମାନ ପାଇଁ ଛାଡ଼ିଦିଅ। ଆପଣ ସମ୍ପର୍କ ରଖିବା ଯୋଡ଼ି ଅଧିକ କ'ଣ ପାଇଁ କରିବେ? ସାମ୍ନାବାଲାର ଇଚ୍ଛା ହିଁ ନଥିବ ରହିବା ପାଇଁ। ଯଦି କେହି ଆପଣଙ୍କ ବିନା ହିଁ ଖୁସିରେ ରହିପାରୁଛି, ତାକୁ ରହିବାକୁ ଦିଅ ନା। କାହିଁକି ଆମେ ତାକେ ଅଧିକା ଭଲ ପାଇବା, ସେ ଆମକୁ ଅଲଗା ବୁଝିବ? ସେଇଟା ଛାଡ଼ିଦିଅ। ତାଙ୍କର ଭଲ ପାଇବା ତାଙ୍କ ପାଖରେ ରଖ। ଆମେ ଯେମିତି ଭଲ ପାଉଛେ, ଆମେ ସମସ୍ତେ ସେମିତି ଭଲ ପାଇବା ଉଚିତ। ଯେତେ ଭାବୁଥିବ ନାଇଁ ଆଜି ମୁଁ କିଛି କହିବିନି, ଚୁପ୍ ରହିବି, ସେଇଟା ହିଁ ସତ। ଚୁପ୍ ରହିବା କଥା। ହେଲେ ଯିଏ କଳି କରିବା ପାଇଁ ଚାହିଁବ, ସେ ସବୁବେଳେ ବକ୍ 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 ଯାହାନେ ଗେଜର ଗେଜର କରିବ, ନିଶ୍ଚିତ ସେ କରିବ। ଭାଗ୍ୟରୁ ତ କିଛି ମିଳୁନାହିଁ ତ ପରିଶ୍ରମ କରନ୍ତୁ, କାହିଁକି ନା ସମୟକୁ ବଦଳାଇ ଦିଅନ୍ତୁ, ନହେଲେ ନିଜେ ବଦଳି ଯାଆନ୍ତୁ। ଏମିତି ନ କରିବେ ଯଦି ସମୟ ଆପଣଙ୍କୁ ବଦଳାଇ ତ ବହୁତ କଷ୍ଟ ହେବ ବଦଳାଇବା ପାଇଁ, ଆଉ ନହେଲେ ଚାହିଁକି ବି ସହିବାକୁ ହେବ। କାହିଁକି ନା ଯାହା କହିବେ ଆମେ ତ ସହିବାକୁ ବାଧ୍ୟ। ନିଜେ ଧୀର ହେବା ହିଁ ଭଲ। ଯାହାର ସମୟ ଖରାପ ଚାଲିଛି, ତାକୁ ସାହାଯ୍ୟ କରନ୍ତୁ, ଦମ୍ଭ କରିକି ତାକେ ସାହସ ଦିଅନ୍ତୁ। ଆଉ ଯାହାର ସ୍ୱଭାବ ହିଁ ଖରାପ, ତାଠୁ ଦୂରେଇ ଯିବାଟା ହିଁ ଭଲ। ମଣିଷ ବଞ୍ଚିବା ହିଁ ଡେରିରେ ଶିଖନ୍ତି, ସେଇଥିପାଇଁ ତାଙ୍କୁ ଜୀବନଟା ଲାଗେ ଛୋଟ। ବୁଝି ସାରିଲା ପରେ ଦେଖନ୍ତି ଯେ ଆଉ ସମୟ ହିଁ ନଥାଏ, କିଛି ହିଁ ନଥାଏ। କାହିଁକିନା ଯେତେବେଳେ ବୁଝିବା ସମୟରେ ତ ବୁଝିବେନି, ଯେତେବେଳେ ବୁଝିବା ନ ସମୟରେ ବୁଝିକି ଲାଭ କ'ଣ? ସମ୍ପର୍କ ଏମିତି ରଖନ୍ତୁ, ଜଣେ କହିଲେ ଜଣେ ଚୁପ୍ ହୋଇ ଶୁଣିବା କଥା ଆଉ ଆଗକୁ ବଢ଼ିବା କଥା। ସଫଳତା ପାଇବା ବଡ଼ କଥା ନୁହେଁ, ସେଇଟାକୁ ସମ୍ଭାଳିକି ରଖିବା ସବୁଠୁ ବଡ଼ କଥା। ଜଣେ ମଣିଷର ଗୋଟେ ଗୁଣକୁ ଦେଖି ଭଲ ପାଆନ୍ତୁ ନାହିଁ, ତାଙ୍କ ସବୁ ଗୁଣକୁ ଜାଣିଲା ପରେ ଫେରିବାର ସମୟ ନଥାଏ। ଜଣେ ମଣିଷ ବେଳେବେଳେ ଏଥିପାଇଁ ବି ମିଛ କହିଥାଏ, କାହିଁକି ସେ ମିଛରେ ଜଣେ ଭଲ ଲୋକର ଭଲ ହୋଇଥାଏ। ଆଉ ଭଲ ଲୋକର ଭଲ ପାଇଁ ମିଛ କହିବାଟି ସେଇଟା କଦାପି ମିଛ ନୁହେଁ। ମିଛ ଏଇଥିପାଇଁ ବି କହିବାକୁ ପଡ଼େ ଯେ ମିଛ ଲୋକର ମିଛକୁ ଜାଣିବା ପାଇଁ। ଆଉ ଏମିତି ବି ଖେଳ ବୁଦ୍ଧିମାନ ଲୋକ ହିଁ ଖେଳିଥାନ୍ତି। କିଛି ପାଇବାର ଖୁସି ରଖନ୍ତୁ ନାହିଁ, ହରେଇବାର ଦୁଃଖ କରନ୍ତୁ ନାହିଁ। ଯାହା ବି ହେଉଛି ବା ଆଗକୁ ଯାହା ବି ହେବ, ସବୁ ଠିକ୍ ହିଁ ହେବ। ଏହି କଥା ସେମାନେ କହିପାରନ୍ତି ଯାହା ହୃଦୟରେ ଭଗବାନ ବାସ କରନ୍ତି। ଆପଣ ବହୁତ ଲୋକଙ୍କୁ ସାହାଯ୍ୟ କରନ୍ତି, କିନ୍ତୁ ଆପଣଙ୍କୁ କେହି ବି ସାହାଯ୍ୟ କରିବେନି। ଆପଣ ଦେଖୁଥିବେ ପଡ଼ିଯାଉଛନ୍, ହାତରେ ଧର କିଛି ପଇସା ପତ୍ର ନାହିଁ, ଅସୁବିଧାରେ ଥିବେ, ଆପଣଙ୍କ ପାଖକୁ କେହି ସାହାଯ୍ୟ କରିବା ପାଇଁ ଆସିବେନି। ସେଇ ଜଣେ ହିଁ ସାହାଯ୍ୟ କରିବେ, ସେ ହେଲେ ଭଗବାନ ଈଶ୍ୱର, ଆଉ କେହି ବି ନୁହେଁ।
ଭଗବାନ ଭଲ ଲୋକର ପରୀକ୍ଷା ବହୁତ ନିଅନ୍ତି। ଏତେ ନିଅନ୍ତି ଯେ ସେ କେତେ ସହିପାରୁଛି, କେତେ ମାନେ ଧୈର୍ଯ୍ୟ ସହ ସେ ସାମ୍ନା କରିପାରୁଛି। ଯେଉଁଠି ସମ୍ମାନ ନାହିଁ, ସେଇଠି କି ଯାଆନ୍ତୁ ନାହିଁ। ସତ କହିଲା ପରେ ବି ଯିଏ ନ ଶୁଣେ, ତାଙ୍କୁ ବୁଝେଇବା କିଛି ଦରକାର ହିଁ ନାହିଁ। ଆପଣଙ୍କୁ ଯେଉଁ ବ୍ୟବହାର ଭଲ ଲାଗେ ନାହିଁ, ଆପଣ ଅନ୍ୟଙ୍କୁ ବି ସେ ବ୍ୟବହାର କହନ୍ତୁ ନାହିଁ। କିଛି ପାଇବାକୁ ହେଲେ କିଛି ହରାଇବାକୁ ପଡ଼େ। କିଏ ସୁଖରେ ଅଛି, ସମସ୍ତେ ସୁଖ ଦୁଃଖରେ ହିଁ ଅଛନ୍ତି। କାହା ଭାଗ୍ୟରେ ସୁଖ ଦୁଃଖ ନାହିଁ? ଚମତ୍କାରୀ ଅଛି। କିଏ ଆଗେ ସୁଖ ପାଉଛି, କିଏ ଆଗେ ଦୁଃଖ ପାଉଛି, ହେଲେ ସୁଖ ଦୁଃଖ ଚମତ୍କାରୀ ଅଛି। ଏମିତି ବି ବହୁତ ଲୋକ ଅଛନ୍ତି ଏକା ରୁହନ୍ତି, କିନ୍ତୁ ସେଥିରୁ ବି ବହୁତ କମ୍ ଲୋକ ଏକା ରହି ନିଜ ଶକ୍ତିକୁ ଜାଣିପାରନ୍ତି। ଏକା ରହିଲେ ବି ଦୁଃଖ କରନ୍ତୁ ନାହିଁ। ଏଇଟା ହିଁ ସେ ସମୟ ଯେ ତୁମେ କିଛି ନା କିଛି କରିବ। ଦେଖିବ, ଆପଣ ପାଖରେ ସୁଖ ଆପେ ଆପେ ଆସିବ। ନିଜ କଷ୍ଟ କାହାକୁ ବି କୁହନ୍ତୁ ନାହିଁ। ଯେଉଁମାନଙ୍କୁ କହିବେ, ସେଇମାନେ ହିଁ ଶୁଣି ହସିବେ। ସମସ୍ତେ ଶୁଣିକି ମଜା ନେବେ। ଆପଣଙ୍କ ପାଖରେ ଯିଏ କଷ୍ଟ ଲୁଚାଏ, ସେ ବଞ୍ଚିବା ଶିଖିଯାଏ। ସେ ଜାଣିଥାଏ, ନିଜ କଷ୍ଟକୁ ଅନ୍ୟକେ ପ୍ରକାଶ କରେନି। ସେ ବଞ୍ଚିବା ନିଜ ଭିତରେ ହିଁ ରହିଲା। ସେ ଜାଣିପାରେନି, ସେ କହିବ କେମିତି? ଯାହାର ସହିବା ହୃଦୟ ବଡ଼, ତାଙ୍କୁ କଷ୍ଟ ବି ଅଧିକ ମିଳେ। ଭୁଲ ହୋଇଗଲେ ବି ଭୁଲକୁ ମାନି ନିଅନ୍ତୁ ଆଉ ନିଜକୁ ସୁଧାରନ୍ତୁ। ଏମିତି କେଉଁ ମଣିଷ ନାହିଁ ଯେଉଁ ଭୁଲ କରେନି ଅବା କରିବନି। ସମସ୍ତେ ଭୁଲ କରନ୍ତି। ଆପଣ ବି ଭୁଲ କରୁଛନ୍ତି, ମୁଁ ବି ଭୁଲ କରୁଛି। କେହି ନୁହେଁନି ଯେ ଆମେ ଭୁଲ କରିନି। ସମୟ ସାଥିରେ ସମସ୍ତଙ୍କ ପରଦା ଖୋଲା ହୋଇଯାଏ। ପରିସ୍ଥିତିକୁ ପରିବର୍ତ୍ତନ କରନ୍ତୁ। ଶିକ୍ଷା ଖାଲି ବହି ଭିତରୁ ମିଳେନି। ନିଜକୁ ବି ଆମେ ଅନ୍ୟମାନଙ୍କଠୁ ବି ଶିଖିବା, ନିଜେ ବି ଆମେ କିଛି ଶିଖିବା। ସବୁ ଜାଗାରେ ସବୁଠି ମିଳିଥାଏ। ଯଦି ଆପଣଙ୍କ ଭାବନା ଭଲ ରହିବା ତ ସବୁ ଠିକ୍ ହିଁ ହେବ। ବର୍ତ୍ତମାନ ସମୟକୁ ନଷ୍ଟ କରନ୍ତୁ ନାହିଁ। ବହୁତ କିଛି ଶିଖି ଚାଲ। ଆଉ ଗୋଟିଏ କାମ କରନ୍ତୁ, ବଞ୍ଚିବାକୁ ହେଲେ କାମ କରନ୍ତୁ ଆଉ ଆତ୍ମା ପାଇଁ ଭକ୍ତି କରନ୍ତୁ। କିଏ ଜାଣେ କେବେ ପ୍ରାଣ ଚାଲିଯିବ। ସହିବାର ଶକ୍ତି ଅଧିକ ଯାହାର, ସେ ମଣିଷ ବହୁତ ଆଗକୁ ଯିବ। ଗୋଟିଏ ଭୁଲକୁ ବାର ବାର ବାରମ୍ବାର ଭୁଲ କରନ୍ତୁ ନାହିଁ। ଲହନେ ଶେଷରେ ଏଇଟା କହିବନି କି ସେ ଭୁଲ କରିନାହିଁ। ଭୁଲ କରିଛି, ଆମେ ସୁଧୁରିବା, ଅନ୍ୟକୁ ବି ସୁଧୁରେଇବା, ତେବେ ଯାଇ ଆମେ ଠିକ୍ ରାସ୍ତାରେ ଚାଲିପାରିବା। ଆମ ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିଦେବେ, ସବସ୍କ୍ରାଇବ୍, ସେୟାର କରିଦେବେ, କମେଣ୍ଟରେ ନିଶ୍ଚିନ୍ତ ଲେଖିବେ। ନମସ୍କାର। ଆମ ଭିଡ଼ିଓ କେମିତି ଲାଗିଲା ଜଣାଇବେ।